ବରଗଡ଼ ଜିଲ୍ଲା ପାଇକମାଳ ଅନ୍ତର୍ଗତ ଗୋଇବାହାଲି ଗ୍ରାମରେ ରାଜବୋଡାସମ୍ବର୍ ଧନୁଯାତ୍ରା ଉଦ୍ଘାଟିତ ହୋଇଯାଇଛି। ପଲସଦା ଓ କେରମେଲାବାହାଲ ଗ୍ରାମ ପଞ୍ଚାୟତର ଅଧିବାସୀ ମିଶି ଏହି ଧନୁଯାତ୍ରା ଆୟୋଜନ କରିଥାନ୍ତି। ଏହି ରାଜବୋଡାସମ୍ବର୍ ଧନୁଯାତ୍ରାକୁ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପଦ୍ମପୁର ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ପୁତ୍ର ଭୋଜରାଜ ସିଂ ବରିହା କମିଟିର ସଭାପତି ଭାବେ କାର୍ଯ୍ୟ ତୁଲାଉଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଇକମାଳ ବ୍ଲକ ଅଧ୍ୟକ୍ଷା ଭାବନା ସିଂ, ପାଇକମାଳ ବ୍ଲକ ବିଜେଡି ସଭାପତି ବିଜୟ କୁମାର ସ୍ୱାଇଁ, ହୃଦାନନ୍ଦ ବାରିକ ଓ ଯୁବ ବିଜେଡି ସଭାପତି ଗୌତମ ସିଂ ପ୍ରମୁଖଙ୍କ ସହ ଅନ୍ୟ ଅତିଥିଗଣ ଯୋଗଦେଇ ଧନୁଯାତ୍ରାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ କାର୍ଯ୍ୟ ଆରମ୍ଭ ହେବା ପରେ ରାଜ ଅତିଥି ଭାବେ ଏ1 ଓଡ଼ିଶା ପ୍ରତିନିଧି ମାନସ ରଞ୍ଜନ ନାୟକ ଓ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଏହି ଧନୁଯାତ୍ରା 7 ଦିନ ଧରି ଚାଲିବ ବୋଲି ରାଜବୋଡାସମ୍ବର୍ ଧନୁଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଛି।
ଆମର ଇ ଧନୁଯାତ୍ରା ମହୋତ୍ସବର ସ୍ୱପ୍ନ ଦେଖିଥିଲେ ଆମର ସ୍ୱର୍ଗତ ବିଧାୟକ ଶ୍ରୀମାନ ବିଜୟ ରଞ୍ଜନ ସିଂ ବରିହା ଏବଂ 2018ରେ ଇ ଧନୁଯାତ୍ରାକେ ଷ୍ଟାର୍ଟ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଯେ ଇ ଅଞ୍ଚଳରେ ଗୋଟେ କେନ୍ତା କରି ଭାଇଚାରା ସୃଷ୍ଟି ହେବା, ଏକତା ସୃଷ୍ଟି ହେବା ଆଉ ଆମର ଯେନ୍ ସଂସ୍କୃତି ପରମ୍ପରା ଅଛେ ତାହାକେ କେନ୍ତା କରି ଆମେ ବଜାୟ ରଖ୍ମା। ଇ ଧନୁଯାତ୍ରା ମହୋତ୍ସବ ମାଧ୍ୟମରେ ଆମେ ସେ ଜିନିଷ୍କେ ବଜାୟ ରଖ୍ମା, ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ ସେ ଇ ଧନୁଯାତ୍ରାକେ ଷ୍ଟାର୍ଟ କରିଥିଲେ ଆଉ ଇ ଧନୁଯାତ୍ରା ସେ ନାଁ ଦେଇଥିଲେ ରାଜବୋଡାସମ୍ବର୍ ଧନୁଯାତ୍ରା। ତ ଇ ରାଜବୋଡାସମ୍ବର୍ ଅଞ୍ଚଳର ଆମେ ଗୋଟେ ପରିଚୟ ସୃଷ୍ଟି କର୍ମା ଇ ଧନୁଯାତ୍ରା ମାଧ୍ୟମରେ, ସେଥିର୍ଲାଗି ସେ ନିଜେ ଇ ଧନୁଯାତ୍ରା ମହୋତ୍ସବର ନାଁ ଦେଇଥିଲେ ରାଜବୋଡାସମ୍ବର୍ ଧନୁଯାତ୍ରା। ଆଉ ଏଜ୍ ତାଙ୍କର ସୁପୁତ୍ରୀ ବର୍ଷା ସିଂ ବରିହା ଏବଂ ତାଙ୍କର ସୁପୁତ୍ର ଭୋଜରାଜ ସିଂ ବରିହା ଆମକୁ ବହୁତ ସହଯୋଗ କରୁଛନ୍ ଆଉ ଇ ଧନୁଯାତ୍ରା ତାଙ୍କର ଲାଗି ହିଁ ହେଇପାରୁଛେ। ଆଉ ଆମର ଇ କେରମେଲାବାହାଲ ଆଉ ପଲସଦା ପଞ୍ଚାୟତ, ଦୁଇ ପଞ୍ଚାୟତକେ ନେଇକରି ଇ ଧନୁଯାତ୍ରା ମହୋତ୍ସବ ହଉଛି। ତ ଇ ଆମର ଭିତରେ ବି ଯେନ୍ ଦୁଇ ପଞ୍ଚାୟତର ସମସ୍ତ ବ୍ୟକ୍ତି କିଛି ନା କିଛି ଚାନ୍ଦା ଦଉଛନ୍ ଆଉ ସମସ୍ତଙ୍କର ସହଯୋଗ ଅଛି ଇ ଧନୁଯାତ୍ରା ପ୍ରତି। ସେଥିର୍ଲାଗି ଆଜ ଆମେ ଅଷ୍ଟମ ବର୍ଷରେ ପହଞ୍ଚି ପାରିଛୁଁ। ନିଶ୍ଚିତ ଭାବେ ଆମେ ଆଗକେ ଆଉ ଟିକେ ଭଲସେ ହେବା ବୋଲିକିରି ମୋର ଆଶା ଅଛି।
ତ କେନ୍ଟା ମଥୁରା ନଗରୀ କେନ୍ଟା ହେସି, ଗୋପପୁର କେନ୍ଟା ହେସି?
ମଥୁରା ନଗରୀ ଆମର ଗୋଇବାହାଲି ହେସି ଆଉ ଗୋପପୁରଟା କେରମେଲା ବାହାରେ ହେସି।
ତ ସରକାରଙ୍କର କିଛି ଅନୁଦାନ ରହୁଛି କି କାଣା?
ଏଥିନ୍ ସରକାରର କିଛି ଅବଦାନ ନାଇଁନ। ଆମର ବିଧାୟିକା ବର୍ଷା ସିଂ ବରିହା ଆମର ଲାଗି ଗୋଟେ ପରମାନେଣ୍ଟ ଷ୍ଟେଜ୍ କରିଦେଇଛନ୍, ଯେନ୍ ତାଙ୍କର ଫଣ୍ଡନୁ 8 ଲକ୍ଷ ଟଙ୍କା ଦେଇଛନ୍ ଆଉ ତାଙ୍କର ଅବଦାନ ଆମର ଧନୁଯାତ୍ରା ପ୍ରତି ବହୁତ ଅଛି। ଯଦି ଆମର ସରକାର କିଛି ଆମର ଇ ଧନୁଯାତ୍ରା ମହୋତ୍ସବରେ କିଛି ଅନୁଦାନ ଦେତେ ବୋଲେ ନିଶ୍ଚିତ ଭାବେ ଆମେ ଆଉ ଟିକେ ଭଲସେ କରିପାରତୁଁ। ଏତ୍କି ଆମ ସରକାରକେ ଅନୁରୋଧ।
ଆଜି ଆମର ରାଜବୋଡ଼ା ଅଷ୍ଟମ ରାଜବୋଡାସମ୍ବର୍ ଧନୁଯାତ୍ରା ଆରମ୍ଭ ହେଇଛେ, ଯେନ୍ଟାକି ମୋର୍ ବାପା ଆରମ୍ଭ କରିଥିଲେ। ଆମର କେରମେଲାବାହାଲ ପଲସଦା ପଞ୍ଚାୟତର ଦୁହି ପଞ୍ଚାୟତର ବ୍ୟକ୍ତି ବିଶେଷ ମାନେ ସମସ୍ତେ ମିଶିକିନା ଏଇଟା ଆୟୋଜନ କରସନ୍। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ କହେମି, କେତେ ସୁନ୍ଦର କାର୍ଯ୍ୟକ୍ରମ ଏଇ ଜାଗାରେ ଆୟୋଜନ କରୁଛନ୍। ତଥା ମୁଇଁ ଏତ୍କି କହବାର୍ ଲାଗି ଚାହୁଁଛେ, ଯେନ୍ଟା ମୋର୍ ବାପାର ଭିଜନ ଥିଲା, ଯେନ୍ଟା ମୋର୍ ବାପା କହିକିନା ଯାଇଥିଲେ, ସେଟା ଯାହା ବି ହଉ ଆମର୍ ମାନଙ୍କର ଭିତରେ ଏକତା ରହବାର୍ କଥା, ଭାଇଚାରା ରହବାର୍ କଥା, ସେଟା ଆଜି ବି ଜାଗାରେ ଦେଖା ଯାଉଛି। ଆଉ ଆଜି ବି ଗାଁର ଲୋକମାନେ, ପଞ୍ଚାୟତର ବ୍ୟକ୍ତି ବିଶେଷ ସେ ଜିନିଷଟାକେ ପାଳନ କରୁଛନ୍, ସେଥିର୍ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ କହେମି। ଆଗାମୀ ଦିନରେ ବି ଯାତ୍ରା ଆହୁରି ଆଗକେ ବଢ଼ୁ, ଶାନ୍ତି ଶୃଙ୍ଖଳାରେ ସେଟା ସମାପନ ହଉ, ସେଟା ମୁଇଁ କାମନା କରମି।
ଯାତ୍ରାର ଆଉ ଦୀର୍ଘ 7 ଦିନ ଧରିକିରି ଧନୁଯାତ୍ରାଟା ଚଲବା। ଆଜି ଟିକେ ଭିଡ଼ ଭାଡ଼ କମ୍ ଅଛନ୍ ଆଉ ଆଗାମୀ ଦିନରେ ଆହୁରି ବହୁତ ଲୋକ ସମାଗମ ହେବେ ବୋଲିକିରି ଆଶା ବିଶ୍ୱାସ ଅଛି।
ତ ଆଜି କିଏ କିଏ ଅତିଥି ହିସାବେ ଆସିଥିଲେ ଆଜି ଉଦ୍ଘାଟନୀ ଉତ୍ସବରେ, ସେ ବିଷୟରେ ଟିକେ?
ଆଜି ଉଦ୍ଘାଟନ ଉତ୍ସବରେ ଆମର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଆମର ପାଇକମାଲ ବ୍ଲକ ଚେୟାରମ୍ୟାନ୍ ଭାବନା ସିଂ।
ବିଜୁ ଜନତା ଦଳର ଗୋଟେ ବରିଷ୍ଠ ନେତା, ଏମଏଲଏର ନୋମିନି, ସେ ମଧ୍ୟ ଶ୍ରୀ ବାରିକ ବାବୁ ଆସିଥିଲେ ଆଉ ଅନ୍ୟ ଅତିଥିମାନେ ମଧ୍ୟ ଆସିଥିଲେ।
ତ ଏଇଟା କିଏ ଆରମ୍ଭ କରିଥିଲେ, କେବେ ଆରମ୍ଭ ହେଇଥିଲା, ସେ ବିଷୟରେ ଟିକେ।
ଏଇଟା ଆମର ଆରମ୍ଭ କରିଥିଲେ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା, ଯିଏକି ପୂର୍ବତନ ଏମଏଲଏ ମନ୍ତ୍ରୀ ଥିଲେ। ଆମରି ବୋଡାସମ୍ବର ଅଞ୍ଚଳର ଗୋଟେ ପରିଚୟ ସୃଷ୍ଟି କରବାର୍ ଲାଗି ଏ ଧନୁଯାତ୍ରାକେ 2018ରେ ଆରମ୍ଭ କରିଥିଲେ ଆଉ ତାଙ୍କର ସ୍ମୃତି ହିସାବେ ଆଜି ଦିନ ତକ ଆମେ ତାଙ୍କର କର୍ମୀମାନେ, ତାଙ୍କର ଅନୁଗାମୀମାନେ ଆମେ ପାଳନ କରୁଛୁ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.